Everyone, so good morning. ଆମେ ଆଜି ଯାଉଛୁ ଯାଜପୁରର ବରେଇ ଅଞ୍ଚଳକୁ। ଆଉ ସେଠି ଗୋଟେ ମହାକାଳପଡ଼ା ଅଛି। ସେଠି ବହୁତ ଲୋକମାନେ ଏମିତି ବି ଅଛନ୍ତି ଯେଉଁମାନଙ୍କର ମାନେ ଚାଳ ଘର, ମ୍ୟାକ୍ସିମମ୍ ଚାଳ ଘର, ଆଉ ସେମାନେ ବଢ଼ି ପାଇଁ ସେମାନଙ୍କର ଚାଳ ଘର ସବୁକିଛି ଭୁଷୁଡ଼ି ଯାଇଛି। ଆପଣମାନେ ଅପକମିଂ କିଛି ମୋମେଣ୍ଟସରେ ଦେଖିପାରିବେ, କ୍ୟାପଚର୍ ହେଇଥିବା ଫଟୋଜ୍ ବି ଦେଖିପାରିବେ, ସୋ that ଆପଣଙ୍କୁ ଗୋଟେ କ୍ଲିୟର ଆଇଡ଼ିଆ ମିଳିଯିବ ଲୋକମାନେ କେତେ ପ୍ରୋବ୍ଲେମରେ ଅଛନ୍ତି। ଆଣ୍ଡ ସେଥିପାଇଁ I would like to thank team leader କି ସେ ଏତେ ଭଲ ଇନ୍ତଜାମ କରିଛନ୍ତି। ଆମେ ସକାଳ 6ଟାରୁ ଭୁବନେଶ୍ୱର ଛାଡ଼ିଛୁ ଆଉ ମୋଷ୍ଟ ପ୍ରୋବାବଲି ଆମେ ଚେଷ୍ଟା କରୁଛୁ କି ଦିନ 2ଟା ଭିତରେ ସେଠି ପହଞ୍ଚିକି କାମ ସବୁ ସାରିଦେବା ପାଇଁ। ଆମେ ସେଠି 300 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରେଇଛୁ। ବିସ୍କୁଟ ନେଇଛୁ, ପାଉରୁଟି ନେଇଛୁ, ଯେତିକ ଡ୍ରାଏ ଫ୍ରୁଟ୍ସ ନେଇଛୁ ଆଣ୍ଡ ଆଜ୍ ୱେଲ୍ ଏଜ୍ ସେମାନଙ୍କ ପାଇଁ ବ୍ଲିଚିଙ୍ଗସ୍ ବି ନେଇଛୁ। ଆମେ ସେମାନଙ୍କର କେମିତି କ୍ଲିନନେସ୍, ହାଇଜିନ୍ ମେଣ୍ଟେନ୍ କରିହେବ, ସେ ରିଲେଟେଡ଼୍ ବି ତାଙ୍କୁ କିଛି ଏ ବିଷୟରେ ଇନଫର୍ମେସନ୍ ସେୟାର କରିବୁ। ଆଉ ଏବେ ଆମେ ଦୁଇଟା ଗାଡ଼ିରେ ଆମର ଲକ୍ଷ୍ୟ ଅଭିମୁଖେ ବାହାରିଛୁ। ଇଏ ହେଉଛନ୍ତି ସ୍ୱାଧୀନ କୁମାର ପାତ୍ର, ଆମର ଟିମ୍ ଲିଡର। ଇଏ ଆମର ଜଣେ ସହଯୋଗୀ ଜ୍ୟୋତି ଆଉ ଆମର ପ୍ରତିବାବ। ଆଉ ଆମେ ଚାଲିଛୁ। ପଛ ଆଡ଼େ ବହୁତ ଗୁଡ଼ାଏ ଦେଖୁଥିବେ ପେଟି ଥୁଆ ହେଇଛି, ଇଭେନ୍ ଉପରେ ବି ପେଟି ଥୁଆ ହେଇଛି। ଆପଣ ଦେଖୁଥିବେ ବର୍ଷାକୁ ବର୍ଷା ହେଉଛି।
No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ବର୍ତ୍ତମାନ ବରୀର ମହାକାଳପଡ଼ାରେ ଅଛୁ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣମାନେ ଫଟୋ ଦେଖିଲେ ଜାଣିପାରୁଥିବେ କି ଏଠି ଠିକ୍ସେ ଚାଲିବା ପାଇଁ ବି ବହୁତ କଷ୍ଟ। ଆଉ ଆପଣମାନେ ଯଦି ବର୍ଷା ଦିନରେ ଆସିବେ, ଆପଣଙ୍କୁ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସୋ ଆଜିକା ଡେଟ୍ରେ ବି କେମିତି କେତେ ଲୋକ କଷ୍ଟରେ ଚଳୁଛନ୍ତି, ଜଷ୍ଟ କ'ଣ କହିଲେ, ଇମାଜିନ୍ କରନ୍ତୁ କି କ'ଣ ହେଇପାରିବ। ଆଉ ଯେଉଁ ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି, ଏ ଦୁଇ ଜଣ ଟୋକା ପିଲା, ଯେଉଁମାନେ ସେମାନେ ଏ ବିଷୟରେ ଅଲରେଡ଼ି ବି ଲୋକଙ୍କ ଠାରୁ ବୁଝି ସୁଝି ଆଉ ଆମକୁ ଏଇଥିରେ ଗାଇଡ଼ କରୁଛନ୍ତି କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ତୁମ ନାଁଟା ଭାଇ?
ରାଜେଶ ପଣ୍ଡା।
ରାଜେଶ ପଣ୍ଡା। ଆଉ ଏପଟେ ତୁମ ନାଁ?
ଯଯାତି।
ଯଯାତି। ସୋ ରାଜେଶ ଯଯାତିଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିରେ ଆମକୁ ହେଲ୍ପ କରିଥିବାରୁ। ଜଷ୍ଟ ଦେଖନ୍ତୁ କେଉଁ ଭଳିଆ ଆମେ ସିଚୁଏସନ୍।
ସେଇପଟେ ବି ଦେଖନ୍ତୁ, ରାସ୍ତାରେ କେମିତି ଲୋକ ଯିବା ଆସିବା କରୁଛନ୍ତି।
ଏଇଭଳିଆ ରାସ୍ତାରେ ସାଇକେଲ ଯିବା ବି କଷ୍ଟ, ମଣିଷ। ଦେଖନ୍ତୁ, ଆମର ଟିମ୍ ଟୋଟାଲ ଏମିତି ଚାଲି ଚାଲି ଆସିଛି। ଦି କଚଡ଼ା ବି ଖାଇସାରିଲେଣି। ସବୁଠାରୁ ଭଲ ଜିନିଷ ହେଉଛି ଦି କଚଡ଼ା ବି ଖାଇଛନ୍ତି।
ବର୍ତ୍ତମାନ ଆମେ ସାରିକି ଫେରୁଛୁ ଆଉ ପାଖାପାଖି 6ଟା ପାଖାପାଖି ହେଇଯିବ, ସନ୍ଧ୍ୟା 6ଟା ହେଇଯିବ। ବହୁତ ଖରା, ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍, ବଟ୍ ଏନିୱେଜ୍ ସକ୍ସେସଫୁଲ୍ ରହିଲା ଟ୍ରିପ୍ଟା and thanks to everyone ଯିଏ ଏଥିରେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ଯିଏ ଏତିକି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛନ୍ତି। Thanks to everyone. Keep smiling, stay strong. ବହୁତ ଶୀଘ୍ର ଦେଖା ହେବା ଗୋଟେ ନୂଆ ଜାଗାରେ ନୂଆ ଚ୍ୟାଲେଞ୍ଜ। Thank you ଆଉ ସପୋର୍ଟ ଏମିତି ଦେଉଥାନ୍ତୁ ସୋଚ।